ଗୋଟେ ଘଣ୍ଟା ଧରି ପଚାରିଲେ ଟୋଟାଲ ପୁଅ ପାଠ ପଢ଼ିଲା କତିରୁ କେଉଁଠି ପଢ଼ୁଥିଲା, କେଉଁଠି ଚାକିରି କରୁଥିଲା, କେବେ ଚାକିରି ଜଏନ୍ କଲା, କେବେ ବାହାଘର ହେଇଥିଲା, ଏଇସବୁ ବିଷୟ ପଚାରିଲେ। ଆଉ
ଆପଣ କ'ଣ ତଥ୍ୟ ସବୁ ଦେଲେ? ପୁଲିସ ତ ପୂର୍ବରୁ ଦେଇଥିଲେ, ତାଠୁ ଅଧିକ କିଛି ପଚାରିଲେ ନା ସେଇ?
ହଁ, ସେଇ ସେଠି ତାପରେ ଯେଉଁ ଆମେ କହିଲେ ବୋଉ ସହିତ ତୁମର କ'ଣ ଜିନିଷ, ତାର ଭଲ ମନ୍ଦ ଆପଣ କେମିତି ଜାଣିଛନ୍ତି? ମୁଁ ନା ବୋଉ ସହିତ ବ୍ୟବହାର, ପୁଅ ବୋଉ ଭଲ ଚଳନ୍ତି, ସବୁ କରନ୍ତି। ଆଉ ତାପରେ ମାର୍ଚ୍ଚ ମାସରେ ଆସିଥିଲେ ଯେଉଁ ଭୁବନେଶ୍ୱର, ସେଠି ଯାଇକି ଝଗଡ଼ା ଲାଗିକି କାଚ ସିନ୍ଦୁର ପୋଛିକି ଡିଏଫ୍ ଘର ଥିଲା। ଆଉ ତାପରେ ଏପ୍ରିଲର ବଲାଙ୍ଗୀର ଯାଇଥିଲା ଟ୍ରେନିଂ। ଆମେ ମନା କରିଥିଲୁ ବାହାଘର ଆମର ପାଠ ପଢ଼ିବନି, ଚାକିରି କରିବନି, କ'ଣ ପାଇଁ ତା ବାପା ମା ପଠେଇଲେ। ତାପରେ ସେଇଠୁ ପୁଅକୁ ନେଇକି ତାଙ୍କ ଘରକୁ ଗଲେ, ସେଠି କେଉଁ ବାବା ଫାବା ଦେଖିକି ତାକୁ ଛାଡ଼ିଲେ। ସେଇଦିନ ପାଖରୁ ପୁଅ ଇଏ ହେଲା। ଆଉ ତାପରେ
ଆପଣ ଯେଉଁ ତଥ୍ୟ ସବୁ ଦେଲେ କ୍ରାଇମବ୍ରାଞ୍ଚକୁ, ସେ ଭାବୁଛନ୍ତି ଦୋଷୀଙ୍କ ପାଖରେ ପହଞ୍ଚି ପାରିବ?
ସାର୍ ସେଥିପାଇଁ ତ ମୋତେ କ୍ୱେଶ୍ଚନ୍ ରଖିଲେ ତିନିଟା, ବିଦ୍ୟାଭାରତୀ କ'ଣ ପାଇଁ କରୁଛ? ମୁଁ କହିଲି ସାର୍ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ, ଜଣେ 95 ପୋଡ଼ିଗଲା, ସ୍ତ୍ରୀର କିଛି ହେଲାନି, ସିଏ ଉଦ୍ଧାର କଲାନି କ'ଣ ପାଇଁ? ମେନ୍ ପଏଣ୍ଟ ଏଇଠି। ତାପରେ କହିଲେ ରୁଷିଆ କଥା କାହିଁକି? ମୁଁ କହିଲି ରୁଷିଆ ଯେହେତୁ ସେଠି ଥିଲା, ରୋଷେଇ କରୁଥିଲା, ସେ ନିଶ୍ଚିତ ଜାଣିଥିବ, ସେ କାହିଁ ସହଯୋଗ କଲାନି କି ନିଆଁକୁ ପାଣି ଢାଳିଦେଲା? ଜଣେ ଟ୍ରେନିଂ ନେଇଛି, ସେ ନିଆଁକୁ ସିଏ ବି ତ ଟ୍ରେନିଂ ନେଇଛି, ସେ ନିଜେ ପୋଡ଼ି ହେଇକି ମଲା 95 ପର୍ଯ୍ୟନ୍ତ, ତା ହାତ ପୋଡ଼ିଲାନି, ଚୁଟି ପୋଡ଼ିଲାନି, ଗୋଡ଼ ପୋଡ଼ିଲାନି।
କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି, ୟା ପରେ ଆପଣଙ୍କୁ ଲାଗୁଛି କେତେ ପ୍ରତିଶତ ନ୍ୟାୟ ମିଳିବ?
କେମିତି ଜାଣିବା କ'ଣ ନ୍ୟାୟ ମିଳିବ? ତାକୁ ବିଦ୍ୟାଭାରତୀ ଆରେଷ୍ଟ ହେଇନି ସିନା ଜାଣିବ ଆମେ ନ୍ୟାୟ ପାଇନୁ। ତାକୁ ନହେଲା ପର୍ଯ୍ୟନ୍ତ ଆମେ ନ୍ୟାୟ ପାଇନାହୁଁ।
ମୋଟାମୋଟି ଉପରେ ଆପଣଙ୍କ ବର୍ତ୍ତମାନ କ'ଣ ଦାବି ରହୁଛି?
ଆମେ ଯାଉଛୁ ବିଦ୍ୟାଭାରତୀ ଆଉ ସେ ମନ୍ମଥ କୁଣ୍ଡୁ, ଡିଏଫ୍, ତିନି ଜଣଙ୍କୁ ଆରେଷ୍ଟ କରାଯାଉ।
ଆପଣ ଯେଉଁ କଥା କହୁଥିଲେ ଯେ କ୍ରାଇମବ୍ରାଞ୍ଚ ପଚାରିବେ ବୋଲି, ଯେଉଁ କ'ଣ ପାଇଁ ଏତେ ଦିନ ଧରି ବିଳମ୍ବ କରୁଛନ୍ତି ଏବଂ କାହା ଚାପରେ କରିଛନ୍ତି, ପଚାରିଲେ କି?
ନା, ସେଟା ମୁଁ ପଚାରେ।
ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଆଉ କାହାରି କୋଉମାନଙ୍କୁ ସବୁ ଜେରା କରୁଛନ୍ତି?
ତା ମାଆକୁ କରୁଛି, ତାପରେ ତା ମାମୁଁକୁ, ମାଇଁକି ପରେ କରିବ ଆଉ ପୁଅକୁ।
ଆପଣ ସନ୍ତୁଷ୍ଟ? ଯେଉଁ କ୍ୱେଶ୍ଚନ ପଚାରିଲେ ଆପଣ ସନ୍ତୁଷ୍ଟ ତ?
ହଁ, ଯେଉଁ କ୍ୱେଶ୍ଚନ୍ ପଚାରିଲେ ମୁଁ ତାର ଉତ୍ତର ଦେଇଛି।
ସେ ପଚାରିଲେ ତମେ ସବୁ ହେଉଛି କ'ଣ କହିବ? ମୁଁ ସେୟା କହିନି, ପୁଅ ଯାହା କହିଥିଲା ସେୟା ମୁଁ କହୁଛି, ଆଉ କାହାରିକି ଜଣେଇଥିଲିନି। ଆଉ ସିଏ କହିଥିଲା ଯେ ଯଦି ଜଣେଇବ ମୋର ପ୍ରେଷ୍ଟିଜ୍ ଚାଲିଯିବ, ମୋର ହେଉଛି ମୁଁ ତାହେଲେ ତାକୁ ବାହା ହେଇଥିଲୁ କ'ଣ ପାଇଁ, ସେଇଥିପାଇଁ ହେଉଛି ତୁ ଏଇସବୁ ଦୁଃଖ ସବୁ ଭୋଗୁଛୁ, ଆଉ ତାଙ୍କ ସମସ୍ତଙ୍କୁ କାହାରିକୁ କହୁନାହୁଁ, ନିଜେ ନିଜେ ଭୋଗୁଛୁ। ଏଠୁ ସେ କହିଥିଲା ମୋତେ, ତୁ କାହାରି କିଛି କହିବୁନି, ଦେଖିବା ଯଦି ବୁଝିଯିବ ଭଲ ହେଇଯିବ, ଏଇଆ ମୋତେ କହିଥିଲା। ଆଉ ତାର ଏମିତି ହେଇକି ତାର ଏମିତି ମାରିଦେବ ବୋଲି ତ ମୁଁ ଜାଣିନଥିଲି।
ଆଉ କ'ଣ ପଚାରିଲେ ପୁଲିସ ଯାହା ପୂର୍ବରୁ ପଚାରିଥିଲା ସେ?
ଖାଲି ପଚାରିଲେ ହେଉଛି ତ ସେଇ କଥା ଖାଲି ପଚାରିଲେ, କହିଲେ ହେଉଛି ତମେ ଆଉ କ'ଣ କହିବ, ସିଏ କ'ଣ କରୁଥିଲା, ବିଦ୍ୟାଭାରତୀ କେତେ ଦିନ ପରେ ଗଲା, ହେଉଛି ବାହାଘର କିଏ, ଏଇଭଳିଆ ସବୁ ପଚାରିଲେ। ଆଉ ବାହାଘର
ଆପଣ ଯେଉଁ ସବୁ ଉତ୍ତର ରଖିଲେ ସେ ସବୁ ଉତ୍ତରରେ ସେ ସନ୍ତୁଷ୍ଟ?
ହଁ, ଅଛନ୍ତି ତ ସନ୍ତୁଷ୍ଟ।
ଆଉ ଯେଉଁ ସବୁ ତଥ୍ୟ ଦେଲେ ସେମାନେ ସେଇ ତଥ୍ୟ ଅନୁଯାୟୀ ଦୋଷୀ ଧରିପାରିବେ, ସହଯୋଗ ହେବ ତଥ୍ୟ? ଆପଣ ଯେଉଁ ତଥ୍ୟ ଦେଲେ କ୍ରାଇମବ୍ରାଞ୍ଚ ଟିମ୍ କି ଦୋଷୀମାନଙ୍କୁ ଧରିବାକୁ ସହଯୋଗ ହେବ?
ହଁ, କହିଛି ତ, ସେ ତାଙ୍କ ଦୋଷୀ ଧରିପାରିବେ କି ନ ଧରିକି ମୁଁ ଜାଣିବି, ମୁଁ ତା ସତ କହିବ କି ନ କହିବ।
କ'ଣ କହିଲେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି ନ୍ୟାୟ ଦେବି, କ'ଣ କରିବି?
ମୁଁ କିଛି କହିଲେନି। ମୁଁ ଯେତେବେଳେ ପଚାରିନି, ମାନେ ମୋତେ ନ୍ୟାୟ ମିଳିବ ତ, ହେଉଛି ଯିଏ ମୋତେ ମୋ ଛୁଆକୁ ଏତେ କଷ୍ଟ ଦେଇକି ମାରିଛି ସେଇଭଳିଆ ସେ ଦଣ୍ଡ ପାଇବା ଦରକାର, କିନ୍ତୁ ମୋତେ ନ୍ୟାୟ ମିଳିବ ତ? କାହିଁ କିଛି କହିଲେନି ତ ଗଲେ। ଡିଏଫ୍ ବିଷୟରେ ମୋତେ କିଛି ଆଉ ପଚାରିନାହାନ୍ତି। ମୁଁ ବି କହିଛି ହେଉଛି ଡିଏଫ୍ ଘର ଦେଇକି ଥିଲା ଯେଉଁ ଚୁଡ଼ି ଶଙ୍ଖା ଭାଙ୍ଗିକି, ସେଇଟା ମୁଁ କହିଥିଲି। ଡିଏଫ୍ କାହିଁ ସନ୍ଦେହ କରୁଛନ୍ତି? ମୁଁ କହିଲି ପୁଅ କହିଥିଲା ତାର ୟାର ସମ୍ପର୍କ ଭଲ ନାହିଁ ବୋଲି, ୟାଙ୍କ ଦୁଇ ଜଣଙ୍କର ସମ୍ପର୍କ ଅଛି।